ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଓଢ଼ଣ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ସିନ୍। ଏହି ସମୟରେ ମାନସୀ ଡକ୍ଟର ରୂପରେ କଲ୍ କରିଥିବେ। ତାପରେ ଭଦ୍ରାଦେବୀ କହିବେ, ହଁ ଡକ୍ଟର ମା, କୁହ କ'ଣ ଖବର? ତାପରେ ମାନସୀ କହିବେ, ଆପଣଙ୍କୁ ଅଭିନନ୍ଦନ ମା, ଆପଣଙ୍କ ବୋହୂ ଜ୍ୟୋତି ଏବେ ମା ହେବା ପାଇଁ ଯାଉଛି, ଜ୍ୟୋତି ଏବେ ପ୍ରେଗନେଣ୍ଟ ଅଛି। ତାପରେ ଏହି ସମୟରେ ଭଦ୍ରାଦେବୀ ହଁ ହଁ କରିକି ବହୁତ ଖୁସି ହେଇଯାଉଛନ୍ତି। ତାପରେ ଜୀବନ ବାବୁ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଏହି ସମୟରେ କ'ଣ କରୁଛନ୍ତି ନା, ସନ୍ଧ୍ୟା ପୁରା ଖୁସିରେ ପୁରା ପାଗଳ ହେଇଯାଉଛନ୍ତି। ତାପରେ କ'ଣ ହେଇଛି ନା, ପବନ ବି ବହୁତ ଖୁସି ହେଇଯାଉଛନ୍ତି। ଜୀବନ ବାବୁ ରାଗିକି ଜ୍ୟୋତି ପାଖକୁ ଯାଉଛନ୍ତି। ଜ୍ୟୋତି କହୁଛନ୍ତି ଭିଡ଼ିକି, ଜ୍ୟୋତି, ତମେ ପ୍ରେଗନେଣ୍ଟ କେମିତି ହେଲ? ସତ କଥା ମୋତେ କୁହ, କିଛି ବି ଲୁଚାଉନି। ତାପରେ ଏଇ ସମୟରେ ଜ୍ୟୋତି କହୁଛନ୍ତି, ଇଏ ଆପଣ କ'ଣ କହୁଛନ୍ତି ସାନ ବାବୁ? ଇଏ କି ବାଜ୍ୟ କଥା କହୁଛନ୍ତି? ମୁଁ ପ୍ରେଗନେଣ୍ଟ ଅଛି? ଜୀବନ ବାବୁ କହୁଛନ୍ତି, ହଁ ଜ୍ୟୋତି, ତମେ ପ୍ରେଗନେଣ୍ଟ କେମିତି ହେଲ? ତାପରେ ଜୀବନ ବାବୁ ଜ୍ୟୋତିକି ରାଗିକି କହୁଛନ୍ତି, ଏବେ ଲେଡି ଡକ୍ଟର ଫୋନ୍ କରିଥିଲେ ଆଉ କହିଲେ ତମ ରିପୋର୍ଟ ପଜିଟିଭ୍ ଅଛି, ଆଉ ଏସବୁ କେମିତି ହେଲା ମୁଁ ଜାଣିପାରିଲିନି। ଜ୍ୟୋତି, ତମେ ପ୍ରେଗନେଣ୍ଟ କେମିତି ହେଲ ଆଉ ମୁଁ ଜାଣିପାରିଲିନି କାହିଁକି? କୁହ ଜ୍ୟୋତି, ସତ କଥା। ହେଲୋ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଜୀବନ ଆଉ ଜ୍ୟୋତି ଜୀବନରେ ପୁଣି ନୂଆ ଝଡ଼ ଆସିବ? ଏସବୁ ମାନସୀର ଷଡ଼ଯନ୍ତ୍ର ବୋଲି କ'ଣ ଜ୍ୟୋତି ଜାଣିପାରିବ? ତାହେଲେ କମେଣ୍ଟ ବକ୍ସରେ ୟେସ୍ ବୋଲି ନିଶ୍ଚୟ ଲେଖିବେ। ଜୟ।